ଭାଇ ଓ ଭଉଣୀମାନେ, ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। କାଶ ବା ଛିଙ୍କ ସମୟରେ ମୁହଁକୁ କହୁଣି ବା ରୁମାଲ ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଜ୍ୱର, କାଶ କିମ୍ବା ସର୍ଦ୍ଦି ଥିଲେ ଘରେ ଅଲଗା ରୁହନ୍ତୁ। ଆଖି, ନାକ ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। କୌଣସି ସାମାଜିକ ଜନସମାଗମ ବା ଭିଡ଼କୁ ଯାଆନ୍ତୁ ନାହିଁ। ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଜାରି କରିଥିବା ସ୍ୱାସ୍ଥ୍ୟ ସହାୟତା ନମ୍ବର 104ରେ ନିଶ୍ଚୟ କଲ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ସାମାଜିକ ଦୂରତା ବଜାୟ ରଖିବା, କରୋନା ଭୂତାଣୁଠାରୁ ଦୂରେଇ ରହିବା। ଆଜ୍ଞା ହଁ, ଜାଣନ୍ତୁ ସାମାଜିକ ଦୂରତା ରଖିବା ଲାଗି କ'ଣ ସବୁ ପଦକ୍ଷେପ ନେବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାଘର, ସାଂସ୍କୃତିକ, ସାମାଜିକ ବା ଧାର୍ମିକ କାର୍ଯ୍ୟକ୍ରମ ଭଳି ଜନସମାବେଶଠାରୁ ଦୂରେଇ ରୁହନ୍ତୁ। ଜ୍ୱର, କାଶ ବା ଫ୍ଲୁ ଭଳି ଲକ୍ଷଣ ଥିଲେ ଘରେ ଅଲଗା ରୁହନ୍ତୁ। କାହା ସହିତ ହାତ ନ ମିଳାଇ ନମସ୍କାର କରନ୍ତୁ। ପରସ୍ପରଠାରୁ ଅତି କମ୍ରେ 1 ମିଟର ଦୂରତା ବଜାୟ ରଖନ୍ତୁ। ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ମାର୍ଚ୍ଚ 4 ତାରିଖ ପରେ ବିଦେଶରୁ ଫେରିଥିବା ଯାତ୍ରୀମାନେ 104ରେ କଲ୍ କରି କିମ୍ବା www.covid19.odisha.gov.in portal ମାଧ୍ୟମରେ ପଞ୍ଜୀକରଣ କରନ୍ତୁ। ମନେ ରଖନ୍ତୁ, ଏହି ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ତେଣୁ ଭାଇ ଓ ଭଉଣୀମାନେ, ଆସନ୍ତୁ ସାମାଜିକ ଦୂରତା ବଜାୟ ରଖିବା, କରୋନା ଭୂତାଣୁଠାରୁ ଦୂରେଇ ରହିବା। ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଜାରି କରିଥିବା ସ୍ୱାସ୍ଥ୍ୟ ସହାୟତା ନମ୍ବର 104ରେ ନିଶ୍ଚୟ କଲ୍ କରନ୍ତୁ।